ଓକେ, ଆଉ ଏଇ ଟାୱାରରୁ ବାହାରିବେ କଷ୍ଟମର ଅଛି। ହ୍ୟାଲୋ ଭାଇ, ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି ପରଫେକ୍ଟ 10ଟା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ତ ଟାଇମ୍ ବାଜିଲାଣି ପରଫେକ୍ଟ 10ଟା। ଆଉ ମୁଁ ମୋ ଘରୁ ଆସିକିରି ମାନେ ଏବେ ପର୍ଯ୍ୟନ୍ତ 13 କିଲୋମିଟର ହେଲାଣି। ଆଉ ଏବେ ବର୍ତ୍ତମାନ ମୁଁ ଅଛି କଷ୍ଟମର ଲୋକେସନ୍ ଘର ପାଖରେ। ଏଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆଜିର ଯେଉଁ ଡ୍ୟୁଟିଟା ଅଛି, ମୁଁ ଆଜି ଯିବି ଚନ୍ଦ୍ରଶେଖରପୁର ନନ୍ଦାଦେବୀ ଟାୱାର ପାଖରୁ। ଏଠୁ ଯିବି ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ମାନେ ଆମର ସିବି ରମନ କଲେଜ ଅଛି, ତ ସେଇଠିକି ଯିବି। ଆଉ ଯିବା ଆସିବା ଅଛି, ବେଶୀ ସମୟ ନାହିଁ। ଆଉ କଷ୍ଟମର ବି କହିଥିଲେ, କହିଲେ ଟିକେ ଜଲ୍ଦି ଜଲ୍ଦି ଆସିବା, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଆସିବା, ଜଲ୍ଦି ଜଲ୍ଦି। ତ କୁଆଡ଼େ ଯେହେତୁ ଭଡ଼ା ନଥିଲା, ତ ମୁଁ ପଳେଇ ଆସିଲି। ଚାଲ, ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା। କଷ୍ଟମର ବାହାରିବେ 10ଟା 15ରେ କହିଥିଲେ। ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ହେଇଥିବ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ, ନିହାତି ଭାବରେ ସପୋର୍ଟ କରିବେ। ତ ମୁଁ ବହୁତ ଦୁଃଖିତ, ଆପଣମାନେ କେହି ଦେଖୁନାହାନ୍ତି, କେହି ସପୋର୍ଟ କରୁନାହାନ୍ତି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁ ଭାଇମାନେ ସପୋର୍ଟ କରୁଛନ୍ତି, ତ ତାଙ୍କୁ thank you ଦିଲ ସେ। ଆଉ ଯେଉଁ ଭାଇମାନେ ଭଡ଼ା ଦେଉଛନ୍ତି, ତାଙ୍କୁ ବି thank you ଦିଲ ସେ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଅପେକ୍ଷା କରନ୍ତୁ କଷ୍ଟମର କେତେବେଳେ ବାହାରୁଛନ୍ତି ଆଉ କେତେ ଯାଇ ପହଞ୍ଚୁଛନ୍ତି। ଆଉ ଆଜିର କ'ଣ କେତେ ଇନକମ୍ ହେଲା, ମୁଁ ନିହାତି ଭାବରେ ଲାଷ୍ଟକୁ ଡିଟେଲ୍ସ କହିବି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ପର୍ଯ୍ୟନ୍ତ 13 କିଲୋମିଟର ଜଷ୍ଟ ଘରୁ ଆସିକି ପହଞ୍ଚିଛି ଲୋକେସନ୍ ପାଖରେ। ଦେଖିବା କେତେବେଳେ ବାହାରୁଛନ୍ତି। ଆଉ ତ ରହିଲି, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଯିବା। କଷ୍ଟମର ଫୋନ୍ କରିଥିଲେ ଯେ ମୁଁ ଲିଫ୍ଟରେ ଆସୁଛି ବୋଲି। ମୁଁ ଗାଡ଼ିଟା ଲଗେଇ ଦିଏ ତାଙ୍କ ଘର ପାଖରେ। ତ ଏବେ ମୁଁ ଗାଡ଼ି ନେଇକି ଆସିଲି ହେରି। ଏଇଠି ଦେଖି ଲଗେଇ ଦେଇଥିବା, ସେ ଆସନ୍ତୁ, ତାପରେ ଗାଡ଼ିଟା ଭିତରକୁ ପୁରେଇବା। ଥାଉ ଛାଇରେ। ଓକେ, ଆଉ ଏଇ ଟାୱାରରୁ ବାହାରିବେ କଷ୍ଟମର ଅଛି। ତ ଏବେ ବର୍ତ୍ତମାନ ଭାଇମାନେ ଆସିକି ମୁଁ ପହଞ୍ଚିଲି ସାର୍ଙ୍କୁ ଯୋଉଠି ନେଇଥିଲି ନନ୍ଦାଦେବୀ ଟାୱାର ପାଖରୁ, ସେଇଠୁ ଆସିକିନା ପହଞ୍ଚିଲି। ଆଉ କଷ୍ଟମରକୁ ବି ଛାଡ଼ି ସାରିଲିଣି। ମୁଁ ଆକ୍ଚୁଆଲି ଗଲି ଦୌଡ଼ି ଦୌଡ଼ି, ଆସିଲି ଦୌଡ଼ି ଦୌଡ଼ି, କାରଣ ଏଇନା ଗଲି 10:30 45 ଆଡ଼କୁ ବାହାରିଲି। ଆଉ ଏଇନା ବର୍ତ୍ତମାନ ଟାଇମ୍ ବାଜିଲା 12ଟା 44 ହେଲା, 12ଟା 44। ଆଉ ଟୋଟାଲି ମୋର ଗାଡ଼ି ଚାଲିଲା 53 କିଲୋମିଟର, ମାନେ 52 ଚାଲିଲା। ମୁଁ ଏପର୍ଯ୍ୟନ୍ତ ଅଲରେଡ଼ି ପଳେଇ ଆସିଲିଣି। ଆଉ ମୋର ଏଇନା ଡ୍ୟୁଟି ବି ସରିଗଲା। ମୋର ଯିବା ଆସିବା 52 କିଲୋମିଟର। ମୋତେ କଷ୍ଟମର ଦେଲେ ₹1500 ଟୋଟାଲି ଦେଲେ ମୋତେ। ମୁଁ କହିଲି, ଆଜ୍ଞା ₹1600 ଦିଅନ୍ତୁ, ଆକ୍ଚୁଆଲି ଭଡ଼ା ଫଡ଼ା ନାହିଁ, ବହୁତ ହଇରାଣ ହେବା କଥା, ମୋତେ ₹1500 ଦିଅନ୍ତୁ। ହେଲେ ସେ ₹1500 ଦେଲେ। ଆଉ କହିବାକୁ ଗଲେ ଡ୍ୟୁଟି ମୋର ଶେଷ ହେଇଗଲା, ମାନେ ବହୁତ ଜଲ୍ଦି। କୁଆଡ଼େ ତ ଭଡ଼ା ଫଡ଼ା ନଥିଲା, ମିଳିଲା ଗୋଟେ ଛୋଟ ବୁକିଂଟେ କରିଦେଲି। ଆଉ ଏଇନା ସେକେଣ୍ଡ ସାଙ୍ଗେ ସାଙ୍ଗେ ହିମାଂଶୁ ଭାଇ ଫୋନ୍ କରିଥିଲେ ଯେ ଗୋଟେ ଆର୍ମି ଡ୍ୟୁଟି ଅଛି, ଗେଷ୍ଟ ଡ୍ୟୁଟି, 120ରୁ ଯିବେ ଯାଜପୁର, ଯିବା ଆସିବା ଅଛି। ତ ଚାଲ ଯିବା, ଟାଇମ୍ ହିସାବରେ ଲଞ୍ଚ କରିଦେବା। ଚାଲ ଏଇଠି କୋଉଠି ଦେଖିକି ଗୋଟେ ଅଳ୍ପ ଟିକେ କ'ଣ ଖାଇଦେବା ଆଉ ଯିବା, ବାହାରିବା 120। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଜି 2ଟା ଡ୍ୟୁଟି ହବ। ଗୋଟେ ଡ୍ୟୁଟି ତ ମୋର ସରିଲା, ଆଉ ଗୋଟେ ଡ୍ୟୁଟି ଆର୍ମି ଡ୍ୟୁଟି। ତ ଲଞ୍ଚ କରିକି ଆପଣ, ସରି, କ'ଣ କହୁଛି ମୁଁ ବି ଭୁଲିଗଲି। ଲଞ୍ଚ କରିକି 120 ପାଖକୁ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ, ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଗଲି ଷ୍ଟେସନ ହେଡ଼କ୍ୱାର୍ଟର ଭିତରେ। ତ ଆକ୍ଚୁଆଲି ମୋବାଇଲଟା ବୁଲେଇକି ମୁଁ ଦେଖେଇ ଦିଅନ୍ତି, ହେଲେ ୟା ଭିତରେ ଫଟୋ ଭିଡ଼ିଓ ଟିକେ ଆଲାଉ ନାହିଁ, ଏବେ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। ଆଉ ମୁଁ କରିଦେଲି, ଲଞ୍ଚ କରିଦେଲି ଆମର ସୈନିକ ସ୍କୁଲ ରୋଡ଼ରେ। ବାକି ଏଇନା ହେଇଗଲା। ଏବେ ଟାଇମ୍ ବର୍ତ୍ତମାନ ବାଜିଲାଣି 1:30। ମେନ୍ କିଲୋମିଟର ଫଟୋ ଫଟୋ ଉଠେଇ ଦେଇଛି, ଟ୍ରିପ୍ ବି ଜିରୋ କରିଦେଇଛି। ସେତେବେଳେ 50 କିଲୋମିଟର ଚାଲିଥିଲା ପୂର୍ବ ଡ୍ୟୁଟିଟା, ଏବେଠୁ ବାକି ଜିରୋ କରିକି ଆସିଛି ହେରି। ତ ଚାଲ, ଯଦି ହବ ରାସ୍ତାରେ ଭିଡ଼ିଓ କରିବା, ନହେଲେ ନାହିଁ ଯାଜପୁରରେ ପହଞ୍ଚିକି ଭେଟ କରିବା। ଆଉ ତ ବର୍ତ୍ତମାନ ଟାଇମ୍ ବାଜିଲା 3ଟା 43। ଆଉ ମୋର ଆଜି ଟୋଟାଲି ଗାଡ଼ି ଚାଲିଲା ମାତ୍ର 31 କିଲୋମିଟର। ଆଉ ଡ୍ୟୁଟି ଷ୍ଟାର୍ଟ ହେଲା 13ଟାରେ, ମାନେ ଗୋଟେ ବେଳେ, ଡ୍ୟୁଟି ଶେଷ ହେଲା 15ଟାରେ ହେଲା। ଆଉ ଟୋଟାଲି ଗାଡ଼ି ଚାଲିଛି ଆଜି ମାତ୍ର 35 କିଲୋମିଟର ହିସାବରେ। ଆଉ ଡ୍ୟୁଟି ମୋର ସରିଗଲା, ମୁଁ ଚାଲିଲି ଘରକୁ। ମାନେ ଆଜି କହିବାକୁ ଗଲେ ଜଲ୍ଦି ଜଲ୍ଦି 2ଟା ଡ୍ୟୁଟି ମୋର କ୍ଲୋଜ୍ ହେଲା। ସେ ଡ୍ୟୁଟିରେ ଯେଉଁ ଗଲି ସାର୍ଙ୍କୁ ନେଇକି ଖୋର୍ଦ୍ଧା ରୋଡ଼ରେ, ସେଥିରୁ ସେ 50 କିଲୋମିଟର ଗାଡ଼ି ଚାଲିଲା, ₹1500 ଦେଲେ। ଆଉ ଏଇଟା ଯେଉଁ ଆର୍ମି ଡ୍ୟୁଟିଟା ଆସିଥିଲି, ଲୋକାଲ ମାତ୍ର 30-35 କିଲୋମିଟର ଯାଉଥିଲା, ଇଏ 1000 ତେଲ 14ରେ ₹1200 ହେଲା। ତ ଟୋଟାଲି କହିବାକୁ ଗଲେ 1000 ଟଙ୍କାର ତେଲ ଯାଉ ଯା।
ଆଉ ବଞ୍ଚିଲା କେତେ? ସେଇ 1600-1700 ଟଙ୍କା ଭଳିଆ ବଞ୍ଚିବ। ମୁଁ ଖାଇ ଦେଇଛି 100 ଟଙ୍କା ଭଳିଆ, 1500 ଟଙ୍କା ଭଳିଆ ବଞ୍ଚିଛି। ଆଉ ତ କ'ଣ କେତେ ହେଇଛି ମୁଁ କାଲକୁଲେଟ୍ କରି ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି, ଆପଣ କ୍ଲିକ୍ କରି ଦେଖିଥାନ୍ତୁ। ତ ଓକେ ଭାଇ ମାନେ, ମୁଁ ଚାଲିଲି ଘରକୁ। ଭିଡ଼ିଓଟା ବହୁତ ଲମ୍ବା ନ କରି ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ଟା ବି ଛୋଟ ବ୍ଲଗ୍ଟା ଥିଲା। କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ। ରହିଲି ଭାଇ ମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।